କିନ୍ନର ଆଖଡ଼ାରୁ ବିଦା ହେଲେ ମମତା କୁଲକର୍ଣ୍ଣି। କିଛି ଦିନ ତଳେ ଅଭିନେତ୍ରୀରୁ କିନ୍ନର ଆଖଡ଼ା ମହାମଣ୍ଡଳେଶ୍ୱର ପାଲଟିଥିବା ଅଭିନେତ୍ରୀ ମମତା କୁଲକର୍ଣ୍ଣୀଙ୍କୁ ବହିଷ୍କାର କରିଦିଆଯାଇଛି। ମମତାଙ୍କୁ ମହାମଣ୍ଡଳେଶ୍ୱର କରିଥିବା ତାଙ୍କ ଗୁରୁ ତଥା ଆଚାର୍ଯ୍ୟ ଲକ୍ଷ୍ମୀନାରାୟଣଙ୍କୁ ମଧ୍ୟ ତାଙ୍କ ପଦ ଏବଂ ଆଖଡ଼ାରୁ ବିଦା କରାଯାଇଛି। କିନ୍ନର ଆଖଡ଼ା ପକ୍ଷରୁ ଶୁକ୍ରବାର ଏହି ଘୋଷଣା କରାଯାଇଛି। ମହାମଣ୍ଡଳେଶ୍ୱର କରିବା ପାଇଁ ନିର୍ଦ୍ଧାରିତ ପ୍ରକ୍ରିୟା ମମତାଙ୍କ କ୍ଷେତ୍ରରେ ପାଳନ କରାଯାଇ ନାହିଁ ବୋଲି ନିଜକୁ ଏହି ଆଖଡ଼ାର ପ୍ରତିଷ୍ଠାତା କହୁଥିବା ଋଷି ଅଜୟ ଦାସ କହିଛନ୍ତି। ଏହି ଅଭିନେତ୍ରୀଙ୍କ ବିରୋଧରେ ଦେଶଦ୍ରୋହ ଅଭିଯୋଗ ଲାଗିଛି। ଏଭଳି କ୍ଷେତ୍ରରେ ତାଙ୍କୁ ମହାମଣ୍ଡଳେଶ୍ୱର କରିହେବ ନାହିଁ। ଏହା କୌଣସି ବିଗ୍ ବସ୍ ଶୋ ନୁହେଁ ଯେ ମହାକୁମ୍ଭରେ ଯାହାକୁ ମନ ତାକୁ ମାସେ ପର୍ଯ୍ୟନ୍ତ ଚଳାଇଦେବୁ ବୋଲି ଋଷି ଅଜୟ ଦାସ କହିଛନ୍ତି। କିନ୍ନର ସମାଜର ଉତ୍ଥାନ ଏବଂ ଧର୍ମ ପ୍ରଚାର ପାଇଁ ଲକ୍ଷ୍ମୀନାରାୟଣଙ୍କୁ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ନିଯୁକ୍ତି କରାଯାଇଥିଲା, କିନ୍ତୁ ସେ ମାର୍ଗ ଭୁଲି ଯାଇଛନ୍ତି। ଦେଶ ହିତକୁ ଛାଡ଼ି ମମତାଙ୍କୁ ମହାମଣ୍ଡଳେଶ୍ୱର ନିଯୁକ୍ତି କରିଛନ୍ତି। ଅନ୍ୟପକ୍ଷରେ ଅଜୟଙ୍କ ଏଭଳି କାର୍ଯ୍ୟକୁ ଲକ୍ଷ୍ମୀନାରାୟଣ ବିରୋଧ କରିଛନ୍ତି। ଅଜୟ ତାଙ୍କୁ ଆଖଡ଼ାରୁ ବାହାର କରିପାରିବେ ନାହିଁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।